ଶୁଣନ୍ତୁ, ୫,୦୦୦ ଟଙ୍କା କି ୫୦,୦୦୦ ଟଙ୍କା, ଆଉ ସେ ୫୦,୦୦୦ ଟଙ୍କାର ମୂଲ୍ୟ କଣ? ଆରେ ସୁଭଦ୍ରା ଯୋଜନା ଯଦି ୫,୦୦୦ ଟଙ୍କା ଆମକୁ ଦଉଛନ୍ତି ନା, ଆଳୁ କିଲୋ ଆସିକି ୪୦ ଟଙ୍କା ହେଲାଣି, ତେଲ କିଲୋ ଆସିକି ୨୦୦ ଟଙ୍କା ହେଲାଣି। ଆମର ନୂଆ ସରକାର ଆସିବେ, ବିଜେପି ସରକାର ଆସିବେ, ଆମ ପାଇଁ କିଛି ସୁଫଳ ଆଣିବେ, କିନ୍ତୁ ସୁଫଳ କଣ, ଆମ ପାଇଁ କୁଫଳ ଆଣିଛନ୍ତି। ଆମେ ମାନେ ଗାଁ ମାନଙ୍କରେ ମା ମାନଙ୍କ ପାଇଁ କାମ କରୁଛୁ ସତ, କିନ୍ତୁ ଆମେ ୮ ମାସ ହେଲା ପଇସା ପାଇନାହୁଁ ତ, ଦରମା ପାଇନାହୁଁ ତ। ଆମେ ସେଇ ଜଣେ ଖଟେ କଣ ପାଇଁ? ପେଟ ପାଇଁ ଖଟେ ତ। ଆମ ପିଲା ଛୁଆ ଆଜି ଉପବାସରେ ରହିଛନ୍ତି, ଆମେ ପଇସା ଟଙ୍କାଟେ ପାଇନାହୁଁ ତ। ସରକାରଙ୍କ ବାରମ୍ବାର ଆସିବା ସତ୍ତ୍ୱେ ବି ସେ ଆମକୁ କଥା ଶୁଣି ନାହାନ୍ତି, ବୁଝିପାରିଲେ? ସେ ଉଲ୍ଟି କହିଛନ୍ତି ଯେ ହଉଛି ନବୀନ ପଟ୍ଟନାୟକ, ଆଜିକାଲି ଦୁନିଆରେ ତ ୨ଟା ପିଲା ସମ୍ଭାଳିବା ମୁସ୍କିଲ ହେଇଯାଉଛି, କିନ୍ତୁ ନବୀନ ପଟ୍ଟନାୟକ ଏତେ ପିଲା ଜନ୍ମ କରିଛି, ତା ପିଲାଙ୍କୁ ଦାନା ଦବ କିଏ? ତେଣୁ କରିକି ଆମ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି ଯେ ଆମେ ଯୋଉ ଆଜି ରାନ୍ଧଦାଣ୍ଡରେ ଆସି ବସିଛୁ, ରାଜଧାନୀରେ ଆସି ବସିଛୁ, ଆମ କଥା ସେ ନିଶ୍ଚୟ ଶୁଣିବେ ଆଜ୍ଞା। ବହୁତ ଆଶା ଭରସା ଥିଲା ଆମର, ନୂଆ ସରକାର ଆସିବେ, ବିଜେପି ସରକାର ଆସିବେ, ଆମ ପାଇଁ କିଛି ସୁଫଳ ଆଣିବେ, କିନ୍ତୁ ସୁଫଳ କଣ, ଆମ ପାଇଁ କୁଫଳ ଆଣିଛନ୍ତି ଯେ ୮ ମାସ ହେଲା ଆମେ ବହୁତ ଅନୁତାପ ରହିଛୁ। ବାରମ୍ବାର ଆସିବା ସତ୍ତ୍ୱେ ବି ଆମର ଆଶା ପୂରଣ ହେଇନି। ତେଣୁ କରିକି ଆମେ ଆସିଛୁ। ଯେପର୍ଯ୍ୟନ୍ତ ସରକାର ଆମ ପାଖରେ ନ ଶୁଣିଛନ୍ତି, ଆମେ ଏଠି ଉଠିବାର ନାହିଁ। ଶୁଣନ୍ତୁ, ୫,୦୦୦ ଟଙ୍କା କି ୫୦,୦୦୦ ଟଙ୍କା, ଆଉ ସେ ୫୦,୦୦୦ ଟଙ୍କାର ମୂଲ୍ୟ କଣ? ଆରେ ସୁଭଦ୍ରା ଯୋଜନା ଯଦି ୫,୦୦୦ ଟଙ୍କା ଆମକୁ ଦଉଛନ୍ତି ନା, ଆଳୁ କିଲୋ ଆସିକି ୪୦ ଟଙ୍କା ହେଲାଣି, ତେଲ କିଲୋ ଆସିକି ୨୦୦ ଟଙ୍କା ହେଲାଣି। କିଛି ନୁହଁ, କିଛି ନୁହେଁ, ସବୁ ଭାଷଣ, ସବୁ ଭାଷଣ। ଦେଖନ୍ତୁ, ଯଦି ଆମେ ଯୋଉ ସ୍ୱାବଲମ୍ବୀ ହେଇଥାନ୍ତୁ, ହଜାର ହଜାର ମା ମାନେ କାହିଁକି ଆଜି ଦାଣ୍ଡରେ ବସିଥାନ୍ତେ, ବୁଝିପାରିଲେ ତ? ତେଣୁ କିଛି ନାହିଁ ତ। ଆମର ଯୋଉ ଲକ୍ଷ୍ୟ ଥିଲା ଲାଖପତି ହବ ବୋଲି, ଆମର ମୋଦି ସରକାର ତାଙ୍କ ଲକ୍ଷ୍ୟ ଥିଲା ଲକ୍ଷପତି ହବ ବୋଲି, ହେଲେ ଲକ୍ଷପତି ହେଇନୁ, ଆମକୁ ଭିକାରୁଣୀ କରିକି ସେ ଆମକୁ ଦାଣ୍ଡରେ ବସେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ବହୁତ ଦୁଃଖ ଆସୁଛି, ମାନେ ଆମ ମନ ଭିତରେ ଏତେ କୋହ ଆସୁଛି, ଆମେ ବି ପ୍ରକାଶ କରିପାରୁନୁ ତ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମ ଦୁଃଖ ଶୁଣନ୍ତୁ, ୮ ମାସର ବକେୟା ଦରମା ଦେଇଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ୬,୦୦୦ ଟଙ୍କା ସୀମିତ ତ ଅଛି ସତ। ଆମର ନୂଆ ସରକାର ୬,୦୦୦ ଦେଇଥିଲେ, କିନ୍ତୁ ୬,୦୦୦ କିନ୍ତୁ ଆମର ନା ପୁରୁଣା ସରକାର, କିନ୍ତୁ ନୂଆ ସରକାର ଏପର୍ଯ୍ୟନ୍ତ ବି ଆମକୁ ଟଙ୍କାଟେ ଦେଇନାହାନ୍ତି। ୮ ମାସ ହେଲା ଆମେ ଟଙ୍କାଟେ ପାଇନାହୁଁ ତ। କିଛି ନାଇଁ, ଆମକୁ ଶୁଣିବା ପାଇଁ ସେ ବାଧ୍ୟ, କାରଣ ଆମେ ଏମିତି ମା ମାନଙ୍କର ଯେହେତୁ ଆମର ଜଗତ ପାଇଁ କାମ କରୁଛୁ, ଦୁନିଆ ପାଇଁ କାମ କରୁଛୁ, ସରକାର ନୂଆ ମାନେ ମାନିବା ପାଇଁ ଆମକୁ ବାଧ୍ୟ। ଆମେ ଜାଣିଛୁ, ବିଶ୍ୱାସ ଆଉ ଭରସା ଅଛି ନୂଆ ସରକାର ଉପରେ, ଆମ କଥା ସେ ନିଶ୍ଚୟ ଶୁଣିବେ, ଆମକୁ ଖାଲି ହାତରେ ପଠାଇ ଦେବେନି, ଆମ ହାତ ହିଁ ଭରିକି ହିଁ ପଠେଇବେ। ଆମର ଭରସା ଆଉ ବିଶ୍ୱାସ ଅଛି।